ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ପୁରୀ ସଦର ଥାନା ଅଞ୍ଚଳର ଏକ ପୋଖରୀରୁ ମିଳିଥିଲା ଚିତ୍ତରଞ୍ଜନଙ୍କ ମୃତଦେହ।
ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସହ ବୈଠକ ବେଳେ କଣ ପ୍ରସ୍ତାବ ରଖିବ ଓଡ଼ିଶା? ଲୋକସେବା ଭବନରେ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ରହିପାରେ ଖଣି, କୃଷି ଓ ପର୍ଯ୍ୟଟନ।
ଓମିକ୍ରନ୍ ବିରୋଧରେ ପ୍ରଭାବୀ ଫାଇଜରର ପାକ୍ସଲୋଭିଡ୍ ବଟିକା। ଶେଷ ପର୍ଯ୍ୟାୟ ପରୀକ୍ଷଣରେ ଭଲ ଫଳ ଦେଉଥିବା କମ୍ପାନୀର ଦାବି। କୋଭିଡରେ ଗୁରୁତର ଏବଂ ମୃତ୍ୟୁ 90% କମାଇବାରେ ଫଳପ୍ରଦ ହେଉଥିବା କହିଲା ଫାଇଜର।
ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ। ଭଦ୍ରକ ସବାରଙ୍ଗ ଛକରେ ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀଙ୍କର ଜୀବନ ଗଲା। ଏପଟେ ଯାଜପୁର କିଆନାଳି ଛକରେ ଅଟୋ ବାଇକ୍ ଧକ୍କା, ଜଣେ ମୃତ। କନ୍ଧମାଳ ପାବୁରିଆରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ।
କାଶ୍ମୀର ପୁଲୱାମାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ରାଜପୋରା ଅଞ୍ଚଳରେ ଜଣେ ଆତଙ୍କୀ ନିପାତ। ମୃତ ଆତଙ୍କବାଦୀର ମିଳିନି ପରିଚୟ, ସୂଚନା ଦେଲା କାଶ୍ମୀର ଜୋନ୍ ପୋଲିସ।
ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ଶୀତ। 12ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି ପାରଦ। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। ରାଜ୍ୟର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ।
ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗରେ କରିବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।